ମୁଁ ହଉଛି ମାଲିକ, ତୁ ହଉଛୁ ନିମଖିଆ ଚାକର।
ସହିପାରିଲିନି ଏ ଛୁଆମାନଙ୍କ ବିକଳ କାନ୍ଦଣା। ମାଲିକ ଚାକର ଭିତରେ ଥିବା ବିରାଟ ବ୍ୟବଧାନକୁ ଭାଙ୍ଗିଦେଲା ବାବୁ। ଚାକର ହେଇ ମାଲିକ ମୁହଁରେ ଜବାବ ଦେଇଥିବାରୁ ମୋର ଭୁଲ ହେଇଯାଇଛି, କିନ୍ତୁ ବାବୁ, ଏ ଛୁଆ ମା
ଏଇଟା ଡଷ୍ଟବିନ ଫିଙ୍ଗିଦେ, ଶିଆଳ କୁକୁର ମାନେ ତା ମାଂସକୁ ଟୁକୁରା ଟୁକୁରା କରି ଖାଇଯାଆନ୍ତୁ।
ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି ବାବୁ। ଆପଣ ଛୁଆମାନଙ୍କ ମୁହଁକୁ ନ ଚାହିଁଲେ ନାହିଁ, ଯେ ଘରେ ରହିବାକୁ ଟିକେ ଅନୁମତି ଦିଅନ୍ତୁ। ମୁଁ କଥା ଦଉଛି ବାବୁ, ଯେବେ କୋଉଦିନ ଆପଣଙ୍କ ସାମ୍ନାକୁ ନେବିନି। ଏତିକି ଅନୁରୋଧ ରଖନ୍ତୁ ବାବୁ, ଆପଣଙ୍କ ଗୋଡ଼ ଧରୁଛି।
ଠିକ ଅଛି, ତତେ ମୁଁ ସାବଧାନ କରିଦଉଛି। ତୁ ଆଜି ମତେ ଦେଇଥିବା କଥା ଯେମିତି ଭବିଷ୍ୟତରେ ଭୁଲି ନ ଯାଉ।
ବାବୁ, ଛୋଟ ମୁହଁରେ ବଡ କଥା ପଦେ ବାବୁ। ଆପଣ ଛୁଆମାନଙ୍କ ମୁହଁକୁ ନ ଚାହିଁଲେ ନାହିଁ, ସେଇ ଦୂରରେ ଥାଇ ଛୁଆମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ ବାବୁ, ଆଶୀର୍ବାଦ ଟିକେ ଦିଅନ୍ତୁ।
ଆଶୀର୍ବାଦ ନାମକ ସେ ମହାନ ଶବ୍ଦକୁ ମୁଁ କେବେ ହେଲେ କୌଣସି ପ୍ରକାରେ ଦେବିନି। ଆଶୀର୍ବାଦ ତା ବଦଳରେ ଯୋଉ ଅଭିଶାପ ପାଲଟି ଯାଇଛି। କଳଙ୍କ ଥାଇ ଠିଆ ସେଇଟା ଗୋଟେ ଅଲକ୍ଷଣୀ।
ଅଲକ୍ଷଣୀ?
ହଁ, ଅଲକ୍ଷଣୀ। ଲକ୍ଷଣ ନେଇ ପିଲାମାନେ ଜନ୍ମ ନିଅନ୍ତି। ଲକ୍ଷଣ ଯେତେବେଳେ ଅଶୁଭ ଯାଏ, ବେଳେ ନକ୍ଷତ୍ର ସବୁ ବଦଳିଯାଏ, ବଦଳିଯାଏ ସେମାନଙ୍କ ଭାଗ୍ୟ ଚକ୍ର ଆଉ ପାଲଟି ଯାଆନ୍ତି ସମସ୍ତଙ୍କ ଡାହାଣୀ ଆଉ ରାକ୍ଷସୀ। ଆଜି ମୋ ପାଇଁ ସେଇଟା ଗୋଟେ ଅଶୁଭ ସଂକେତ। ଅଲକ୍ଷଣୀ, ଅଲକ୍ଷଣୀ।